ରେସିପି ଆଜି ଆସି ଅଛି ରସଗୋଲା। ଛେନାଟାକୁ କ୍ଷୀର ଛିଡ଼େଇକି, ଭିନେଗାର ପକେଇକି ଛିଡ଼େଇକି, 1 ଲିଟର କ୍ଷୀର ଛିଡ଼େଇଛି। ଛେନାଟାକୁ ଏମିତି ବି ଆଣିକି ଭଲସେ ଛେନାଟାକୁ, ଛେନା ଛିଡ଼େଇ ସାରିଲା ପରେ, ଭିନେଗାର ପକେଇକି ଛିଡ଼େଇ ସାରିଲା ପରେ ତାକୁ ଭଲସେ ଧୋଇ ନେବେ। ଭିନେଗାର ଅଂଶଟାକୁ ବାହାର କରିନେବେ। ତାପରେ ଛେନାଟାକୁ ଆଣିକି ସାଙ୍ଗେ ସାଙ୍ଗେ ତାକୁ ପ୍ଲେନ୍ କରିବେ। ତାପରେ ତାକୁ ଏମିତି ଭଲସେ ଏମିତି ଦଳି ନେବେ। ଚୋଖା ଲଗାଇ ସାରିଲା ପରେ ଗୋଟା କରିକି ତାକୁ ଦଳି ନେବେ। ଏହିପରି ହାଲକେ ସେ ସବୁ ରସଗୋଲା ଗୁଡ଼ିକୁ, ଛେନା ଗୁଡ଼ିକୁ ରସଗୋଲା କରିନେବେ। ତାପରେ ଗ୍ୟାସ୍ରେ ଶିରା ବନେଇବା। ଗ୍ୟାସ୍ରେ କଡ଼େଇ ବସେଇ ଚିନି ପକାଇବେ। ତାପରେ ପାଣି ଦେବେ। ଆମେ ଶିରା ପ୍ରସ୍ତୁତ କରିବା। ଆମେ କିଛି ମରିଚ, ଗୁଜୁରାତି ଗୁଣ୍ଡ ପକାଇଦେବେ। ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଶିରା ଏବେ ଭଲସେ ଫୁଟିଗଲାଣି। ଏଥିରେ ଆମେ ବନେଇଥିବା ରସଗୋଲାକୁ ଗୋଟି ଗୋଟି କରି ଛାଡ଼ିଦେବା। ଗୋଟି ଗୋଟି କରି ସବୁ ଯାକ ରସଗୋଲା ଛାଡ଼ିଦେବା। ଏହିପରି ସବୁ ରସଗୋଲାକୁ ମୁଁ ଶିରାରେ ଛାଡ଼ିଦେଲି। ଆଉ କିଛି ସମୟ ଫୁଟିବାକୁ ଛାଡ଼ିବି। ଦେଖନ୍ତୁ, ରସଗୋଲା ଗୁଡ଼ିକ ଶିରାରେ ଫୁଟିବା ଦ୍ୱାରା କେମିତି ଫୁଲି ଆସୁଛି। ତାକୁ ଆମେ ଏବେ ବନ୍ଦ କରିଦେବା। ଦେଖିପାରୁଥିବେ, ମୁଁ କିଛି ସମୟ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିଦେବା ପରେ କିଛି ସମୟ ଶିରାରେ ରଖିଦେଲା ପରେ ରସଗୋଲା ଠିକ୍ସେ ବନିଯାଇଛି। ଏବେ ଆମେ ଏହାକୁ ଟେଷ୍ଟ କରିବା।
ରସଗୋଲାରେସିପି ପ୍ରସ୍ତୁତ ହେଇଯାଇଛି। କେତେ ନରମ ହେଇଛି। ଏବେ ଖାଇବି। ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି।